ବନ୍ଧୁଗଣ, କୁହାଯାଏ କି ଜୀବନରେ କୌଣସି ବି ପ୍ରକାରର ସମସ୍ୟା ଅଥବା ମନସ୍କାମନା ଅଛି, ତେବେ ସାଇବାବାଙ୍କର ଏହି 11ଟି ମନ୍ତ୍ର ଦ୍ୱାରା ତାହା ନିଶ୍ଚୟ ପୂରଣ ହେବ। ନିଜ ଭକ୍ତମାନଙ୍କ ପାଇଁ ସାଇବାବା ହେଉଛନ୍ତି ସମାନ ପରିକା। କେବେ ଭାବିଛନ୍ତି କି କ'ଣ ପାଇଁ ସାଇବାବାଙ୍କର ଭକ୍ତମାନଙ୍କର ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି? ଏହାର କାରଣ ହେଉଛି ସାଇବାବା ଏବଂ ତାଙ୍କର ଅପାର ମହିମା। ସାଇବାବା ଏକ ଚମତ୍କାରୀ ପୁରୁଷ ଅଟନ୍ତି ଏବଂ ତାଙ୍କୁ ଭଗବାନଙ୍କର ଅବତାର କୁହାଯାଏ ଏବଂ ତାଙ୍କୁ ଭକ୍ତି ଓ ପରମ୍ପରାର ପ୍ରତୀକ ମଧ୍ୟ କୁହାଯାଏ। ସାଇବାବାଙ୍କର ଜନ୍ମ ଏବଂ ତାହା ସହ ଜଡ଼ିତ ଅନ୍ୟ ତଥ୍ୟ ଏପର୍ଯ୍ୟନ୍ତ କାହାକୁ ଜଣାନାହିଁ। ତାଙ୍କର ମୂଳ ସ୍ଥାନ ହେଉଛି ମହାରାଷ୍ଟ୍ରର ଶିରିଡ଼ି, ଯେଉଁଠାରେ ଭକ୍ତମାନେ ଦର୍ଶନ ପାଇଁ ଯାଇଥାନ୍ତି। ସାଇବାବା ସବୁ ଧର୍ମରେ ମାନ୍ୟତାପ୍ରାପ୍ତ ଅଟନ୍ତି। ସାଇବାବାଙ୍କ ଉପାସନା ଏବଂ ବ୍ରତ ଗୁରୁବାର ଦିନ କରିବା ଦ୍ୱାରା ମନୋବାଞ୍ଛିତ ଫଳ ମିଳିଥାଏ ଏବଂ ସାଇବାବାଙ୍କ ଦ୍ୱାରା ଏମିତି 11ଟି ବଚନ ବିଷୟରେ କୁହାଯାଇଛି, ଯାହାକୁ ପାଳନ କରିବା ଦ୍ୱାରା ସମସ୍ତ ଦୁଃଖ ଓ ସମସ୍ୟା ଦୂର ହୋଇଥାଏ। ତେବେ ସେହି ସବୁ ବଚନ ଗୁଡ଼ିକ ବିଷୟରେ ଜାଣିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଓମ୍ ସାଇରାମ ନିଶ୍ଚୟ ଲେଖନ୍ତୁ। ତେବେ ଆସନ୍ତୁ ଜାଣିନେବା। ପ୍ରଥମ ବଚନ, ସାଇବାବାଙ୍କ ଲୀଳାସ୍ଥଳୀ ଶିରିଡ଼ି ଅଟେ। ଏଥିପାଇଁ ସେ କୁହନ୍ତି ଯେ ଭକ୍ତ ଶିରିଡ଼ି ଆସିବା ମାତ୍ରେ ତାର ସମସ୍ତ ସମସ୍ୟାର ଅନ୍ତ ଘଟିଥାଏ। ଦ୍ୱିତୀୟ ବଚନ, ସାଇବାବା କୁହନ୍ତି କି ତାଙ୍କର ସମାଧିର ସିଡ଼ି ଚଢ଼ିବା ମାତ୍ରେ ସଭିଙ୍କର ଦୁଃଖ କଷ୍ଟ ଦୂର ହୋଇଥାଏ। ତୃତୀୟ ବଚନ, ସାଇବାବା କୁହନ୍ତି ଯେ ତାଙ୍କର ଆତ୍ମା ଶରୀରରେ ନଥିଲେ ମଧ୍ୟ ଯଦି କୌଣସି ଭକ୍ତ ତାଙ୍କୁ ନିଷ୍ଠାର ସହ ଡାକିବ, ତେବେ ସେ ନିଶ୍ଚୟ ତାହାର ଦୁଃଖ ହାରିବା ପାଇଁ ଅଥବା ତାକୁ ସାହାଯ୍ୟ କରିବା ପାଇଁ ନିଶ୍ଚୟ ଆସିବେ। ଚତୁର୍ଥ ବଚନ, ସାଇବାବା କୁହନ୍ତି ଯେ ହୋଇପାରେ ମୁଁ ନ ରହିପାରେ, କିନ୍ତୁ ଭକ୍ତମାନେ ମୋ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖିବା ଉଚିତ, ଯାହାଦ୍ୱାରା ସବୁ ଦୁଃଖ କଷ୍ଟ ମୁଁ ହାରିନେବି। ପଞ୍ଚମ ବଚନ, ସାଇବାବା କୁହନ୍ତି ଯେ ସେ କେବଳ ଶରୀରରେ ନାହାନ୍ତି, ସେ ଅମର ପରମାତ୍ମା ଅଟନ୍ତି। ଏହି କଥା କୌଣସି ବି ଭକ୍ତ ପ୍ରେମରେ ଅନୁଭବ କରିପାରିବ। ଷଷ୍ଠ ବଚନ, କୌଣସି ବି ବ୍ୟକ୍ତି ଯଦି ସତ୍ୟ ଏବଂ ନିଷ୍ଠାରେ ମୋ ଶରଣକୁ ଆସିଛି, ତେବେ ତାହାର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ସପ୍ତମ ବଚନ, ଯେଉଁ ବ୍ୟକ୍ତି ମୋତେ ଯେଉଁ ଭାବରେ ଦେଖିବାକୁ ଚାହିଁବ, ମୁଁ ତାକୁ ସେହି ରୂପରେ ଦର୍ଶନ ଦେବି। ଅଷ୍ଟମ ବଚନ, ଯେଉଁ ବ୍ୟକ୍ତି ସମ୍ପୂର୍ଣ୍ଣ ରୂପରେ ମୋ ପାଖରେ ସମର୍ପଣ, ତାହାର ସମସ୍ତ ଜୀବନର ଭାର ମୁଁ ଉଠାଇବି ଓ ତାହାର ସମସ୍ତ ଦାୟିତ୍ୱ ମୁଁ ନିର୍ବାହ କରିବି। ନବମ ବଚନ, ଯେଉଁ ଭକ୍ତ ଶ୍ରଦ୍ଧା ଭାବେ ମୋତେ ସହାୟତା ମାଗିବ, ତାହାର ସହାୟତା ମୁଁ ନିଶ୍ଚୟ କରିବି। ଦଶମ ବଚନ, ଯେଉଁ ଭକ୍ତ ମନ, ବଚନ ଏବଂ କର୍ମରେ ମୋଠାରେ ଲୀନ ହୋଇବ, ମୁଁ ତାହାର ସର୍ବଦା ଋଣୀ ହୋଇ ରହିବି ଏବଂ ତାହାର ସମ୍ପୂର୍ଣ୍ଣ ଜୀବନର ସମସ୍ୟା ମୋର ହେବ। ଏକାଦଶ ବଚନ, ସାଇବାବା କୁହନ୍ତି ଯେ ମୋର ସେ ଭକ୍ତମାନେ ଧନ୍ୟ, ଯେଉଁମାନେ ଅନନ୍ୟ ଭାବେ ମୋ ଭକ୍ତିରେ ଲୀନ ଅଟନ୍ତି। କୌଣସି ବି ଗୁରୁବାର ଦିନ ଏହି ବଚନ ଅର୍ଥାତ୍ ଓମ୍ ସାଇରାମ ମନ୍ତ୍ରକୁ ଗୋଟିଏ ହଳଦିଆ କାଗଜରେ ଲେଖିଦିଅନ୍ତୁ ଏବଂ ଏହାକୁ 11 ଜଣ ସାଇ ଭକ୍ତଙ୍କୁ ଦେଇଦିଅନ୍ତୁ। ଏହାକୁ ଆପଣଙ୍କର ପୂଜା ଗୃହ କିମ୍ବା ନିଜର ଶୟନ କକ୍ଷରେ ଲଗାଇ ଦିଅନ୍ତୁ। ଏହାକୁ ପଢ଼ିବା ପରେ ସାଇବାବାଙ୍କ ସ୍ମରଣ କରନ୍ତୁ, ଆପଣଙ୍କୁ ନିଶ୍ଚୟ ସାଇବାବାଙ୍କର କୃପା ମିଳିବ। ତେବେ ବନ୍ଧୁଗଣ, ଆଶା କରୁଛୁ ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିନିଅନ୍ତୁ। ଏଥିସହିତ କମେଣ୍ଟ ବକ୍ସରେ ଓମ୍ ସାଇରାମ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।